ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିରେ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର SA2 ପରୀକ୍ଷା ପାଇଁ ଉଦ୍ଦିଷ୍ଟ MCQ ପ୍ରଶ୍ନ ସମ୍ଭାବ୍ୟତା ଯେଉଁ ପରୀକ୍ଷା ଦର୍ପଣ ବହିର କିଛି ପ୍ରଶ୍ନର ଆମେ ଆଲୋଚନା କରିବା। ତ ସେଥିରେ ଦେଖ, ଆଜି 21 ନମ୍ବର ପ୍ରଶ୍ନଟି ଆମେ ର ଆଗକୁ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି କିଛି ଦେଖିବା। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଯେତେବେଳେ ଆମେ ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରୁଛୁ ମାନେ କ'ଣ, ଏଠି କେତେ ହେବ? ସାମ୍ପଲ ସ୍ପେସଟା ତାର ଆସିବ ଏସ୍ ରେ କ'ଣ ଆସିବ ନା ତାର 2 to the power n ଅନୁସାରେ ଆସିବ। ମାନେ ଟୁ ଟୁ ତିନିଟି ମୁଦ୍ରାକୁ 2 to power 3 ଆସିଲେ ଆଠଟି ତାର ଉପାଦାନ ଆସିବ। ସେ ଆଠଟି ଉପାଦାନ ମଧ୍ୟରୁ ତମର ଅତି କମରେ ଗୋଟିଏ ଏଚ୍ ଆସିବ। ମାନେ କ'ଣ ଦେଖ, ଆଠଟି ଭିତରୁ ସାତଟିରେ ନିଶ୍ଚିତ ଭାବରେ ଗୋଟିଏ, କୋଉଠି ଦୁଇଟି, କୋଉଠି ତିନିଟି ଏଚ୍ ରହିବ। କେବଳ ଗୋଟିଏ ରହିବ ଯୋଉଥିରେ କି ଆମର ଟେଲ୍ ଟେଲ୍ ଗୁଡ଼ାକ ରହିବ। ତମେ ଯଦି ଚାହିଁବ ବି ତାର ସାମ୍ପଲ ସ୍ପେସଟା ମଧ୍ୟ ଏଠି ଏସ୍ ଟା ଆମେ କରିଦେଇ ପାରିବା। ଏସ୍ ରେ ରହିବ ଆଠଟି ତମର ଉପାଦାନ। ତେଣୁ ଏଠି ଆମେ ତାହେଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ ଆମେ କରିବା। ତେଣୁ ଏଠି ଦେଖ, ଯଦି ଚାହିଁବ ତାହେଲେ ଆମେ ଏଠି ଏସ୍ ର ଆମେ କାଢ଼ିଦେବା, ସାମ୍ପଲ ସ୍ପେସ୍ କାଢ଼ିଦେବା। ତ ଏସ୍ ରେ କ'ଣ ରହୁଛି ଦେଖ। ଦେଖ, ଏଠି ଆମର ସାମ୍ପଲ ସ୍ପେସଟି ହେଇଗଲା। ତ ଏଥିରେ ଦେଖ, ତେଣୁ ଏଠି ଆମର ସାମ୍ପଲ ସ୍ପେସରେ କେତେ ରହିଛି ଅର୍ଡର? ତାହେଲେ that is ଆମେ ଅର୍ଡର ଅଫ ଏସ୍ ଇକ୍ୱାଲ କେତେ ଲେଖିବା? 8 ଲେଖିବା। ତ ସେଥିରେ ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା ଯଦି ଆମର ଇ ହୁଏ, ଇ ଘଟଣାଟା ହେଉଛି କ'ଣ? ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା ହେଉଛି ଇ। ତ ସେଥିରେ କୋଉମାନେ ସ୍ଥାନ ପାଉଛନ୍ତି ଦେଖ। ଗୋଟିଏ ଏଚ୍ ମାନେ ଏଇଟା ଆସିବ, ଏଚ୍ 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 ଆସିବ, H H T H H T ଆସିବ, ଏଚ୍ ଟି ଏଚ୍ ଆସିବ। କେବଳ ଏଇଟା ବାହାର ପଡ଼ିବ ନା, ସରି, ଏଇଟା ନୁହେଁ, ତମର ଏଇଟା ତମର H H H H H T, ତମର ଏଚ୍ ଟି ଏଚ୍, ତ T H H T H T, ଆମର ପୁଣି ଆସିବ T H H, T H H double ଆସିଗଲା। ତିନୋଟି ମୁଦ୍ରାକୁ ଥରେ ଆମେ ଟସ୍ କଲେ ତାର ସାମ୍ପଲ ସ୍ପେସ୍ ଗୁଡ଼ାକ ଦେଖ, H H H, H H T, H T H, H T T, ଏଇଟା ଭୁଲ ଥିଲା ପିଲାମାନେ। ତ T H T, T T H, T T T, T H H, T T H, ତ ଏଇଭଳିଆ ଆମର ଆଠଟି ସାମ୍ପଲ ସ୍ପେସରେ ଉପାଦାନ ରହୁଛନ୍ତି। ତେଣୁ order of S equal to 8 ଆସିଲା। ସେମିତି ଏଟା ଇ ରେ କ'ଣ ରହିଲା? କହୁଛି ଅତି କମରେ ଗୋଟିଏ ଏଚ୍। ତାହେଲେ ଗୋଟିଏ ଏଚ୍ ମାନେ ଆମର କେବଳ ଟି ଟିଟା ଏଇଟା ହିଁ ରହିବ ନାହିଁ, ଆମର ବାକି ସବୁ ଗୁଡ଼ାକ ଦେଖ, ଅତି କମରେ ଗୋଟେ ମାନେ ତାଠୁ ବେଶୀ ହେଲେ ବି ଚଳିବ। ଏଠି ତିନିଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତେଣୁ ଏଠି ଆମେ ଅର୍ଡର ଅଫ ଇ ତାହେଲେ କେତେ ବାହାରିବ? 7। ତେଣୁ ଆମର ପ୍ରୋବାବିଲିଟି ଅଫ ଇ ଯେତେବେଳେ ଆମେ କାଢ଼ିବା ସମାନ order of E by ହେଲା order of S equal to ଆସିବ କେତେ? ତ 7 ବାଇ ହେଲା 8, ଏଇଟା ଆସିବ ଆନ୍ସର। ତ ସେଟା 7 ବାଇ 8 ଆମର ସି ନମ୍ବର ଅଛି। ଦେଖ, ଏଇଟା ସି ନମ୍ବରଟା ଅଛି ଆମର ଆନ୍ସର। ତ ସେଇପରି ଦେଖ, ତିନୋଟି ମୁଦ୍ରାକୁ 22 ନମ୍ବର ପ୍ରଶ୍ନ ଦେଖ, ଆମର ଯୋଉ 22 ନମ୍ବର ପ୍ରଶ୍ନ ରହିଛି, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ପ୍ରତ୍ୟେକରେ ସମାନ ଚିତ୍ର ଆସିବାର ସମ୍ଭାବନା କେତେ? ସମାନ ଚିତ୍ର ପ୍ରତ୍ୟେକରେ କେତେ ଆସିବ ଦେଖ। ତାହେଲେ ଆମର ସାମ୍ପଲ ସ୍ପେସଟି ଏଠି କ'ଣ, ତିନୋଟି ମୁଦ୍ରାକୁ ଥରେ ଟସ୍ କରାହଉଛି ମାନେ ସାମ୍ପଲ ସ୍ପେସଟି ଏଇଟା ଆମର ରହିବ, ଯୋଉ ଏଇ ଯୋଉ ଆସିଛି। ତାହେଲେ order of S equal to ଆମର କେତେ ବାହାରିବ? 8 ବାହାରିବ। ତାହେଲେ ସେଠି ଆମର ପ୍ରତ୍ୟେକର ସମାନ ଚିତ୍ର ଆସିବା ଘଟଣା ଯଦି ଇ ହୁଏ, ତେଣୁ ଇ ଘଟଣାରେ କୋଉମାନେ ରହିବେ ଦେଖ। ସମାନ ଚିତ୍ର ଆସିବ ମାନେ କ'ଣ?
H H H ଆସିବ, ନହେଲେ ହେଉଛି ଟି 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 ଆସିବ। ତ ବର୍ତ୍ତମାନ ଦେଖ, ପ୍ରତ୍ୟେକରେ ସମାନ ଚିତ୍ର ଆସୁଛି କ'ଣ? ଗୋଟେ ହେଉଛି ଦେଖ, ଏଇଠି ଯୋଉ ଏଚ୍ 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 ତିନିଟା ଆସିଛି, ଟି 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 ତିନିଟି ରହିଛି, ତ ଏଇଟା ହିଁ କେବଳ ସମାନ ଆସୁଛି। ତେଣୁ ଏଠି that implies ଆମର ଅର୍ଡର ଅଫ ଇ ଇକ୍ୱାଲ ଆସିବ କେତେ? 2 ଆସିବ। ତାହେଲେ ପ୍ରୋବାବିଲିଟି ଅଫ ଆମର ଯେତେବେଳେ ଇ କାଢ଼ିବା, ସେମିତି order of E divide by order of S ଆସିବ, ସମାନ ଆସିବ କେତେ ନା 2 ବାଇ ହେଲା 8। ସେଇଟା ଲଘିଷ୍ଠ କରିଦେଲେ 1/4 ଆସିବ। ତ 1/4 କୋଉଠି ଅଛି ଦେଖ, ଆମର ବି ନମ୍ବର ଅଛି। ତେଣୁ ଏଟା ଆସିବ ବି ନମ୍ବରଟା ଆସିବ ଆମର ଆନ୍ସର। ତ ସେଇପରି ଦେଖ, 23 ନମ୍ବରରେ ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ ହେବ? ତେଣୁ ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 7 ଆସିବ। ତେଣୁ ଆମେ ଲଡୁ ଗୋଟିଟା ଥରେ ଗଡ଼େଇଲେ ତାର ସାମ୍ପଲ ସ୍ପେସଟା କ'ଣ ଆସୁଛି ଦେଖ, 1, 2, 3, 4, 5, 6 ଆସୁଛି। ତ ସେଥିରେ 7 ଫଳ ଆସିବାର ସମ୍ଭାବନା ନାହିଁ। ତେଣୁ ଏଠି କ'ଣ ଆମେ 7 ଆସିବାର ଫଳ, 7 ଆସିବା ଘଟଣା ସମାନ ଏଠି କ'ଣ ଆମର ସେଇଟା ଆମେ ଜାଣିପାରିଲୁ ଯେ 7 ଆସିବ ନାହିଁ, 7 ନାହିଁ, ତେଣୁ 0 ହିଁ ଆସିବ। ତେଣୁ 7 ଆସିବା ଘଟଣା ଇ ହେଲେ ତାହେଲେ ଆମର କ'ଣ ଆସିବ? ତାହେଲେ ଅର୍ଡର ଅଫ ଇ, ତାହେଲେ ସେଇଟା କ'ଣ ହବ? 7 ଆସିବା ଘଟଣା ଇ ହେଲେ ସେଇଟା କ'ଣ ଆସିବ? 5 ଆସିବ। ତାହେଲେ ସେଠି ଆମର ଅର୍ଡର ଅଫ ଇ ଇକ୍ୱାଲ ଆସିବ 0। ତେଣୁ ଆମେ ପ୍ରୋବାବିଲିଟି ଅଫ ଇ ଯେତେବେଳେ କାଢ଼ିବା, ତ ସେତେବେଳେ ଅର୍ଡର ଅଫ ଇ ଡିଭାଇଡେଡ ବାଇ ହେଉଛି ଅର୍ଡର ଅଫ ଏସ୍, ତାହେଲେ କେତେ ବାହାରିବ? ତାହେଲେ 0 ବାଇ ହେଲା 6। ତ ଏଠି ଅର୍ଡର ଅଫ ଏସ୍ ଟା କେତେ ବାହାରୁଛି ଆମର? 6 ଆସୁଛି। ତେଣୁ 0 by 6 equal 0। ତେଣୁ ଏଠି ଆମର ସିଟା ଆସିବ ଆନ୍ସର, ସିଟା ଆସିଲା ଆନ୍ସର। ତ ଏଟା ନ କରିକି ବି ଜାଣିପାରିବ, କାହିଁକି ନା ଲଡୁ ଗୋଟି ଥରେ ଗଡ଼େଇଲେ ତାର ଫଳାଫଳ ଗୁଡ଼ାକ 6 ପର୍ଯ୍ୟନ୍ତ ଆସେ, 7 ସେଥିରେ ନାହିଁ। ତେଣୁ 7 ନାହିଁ ମାନେ ସେଠି 0 ହିଁ ଆସିବ। ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼େଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବନା କେତେ? ତାହେଲେ ଆମେ ଲଡୁ ଗୋଟି ଥରେ ଗଡ଼େଇଲେ ସାମ୍ପଲ ସ୍ପେସରେ କ'ଣ ରହିବ? 1, 2, 3, 4, 5, 6 ଏତିକି ରହିବ। ତାହେଲେ ଯୋଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଘଟଣା ଯଦି ଆମର ଇ ହୁଏ, ଇ ଘଟଣାଟା କ'ଣ 3 ଦ୍ୱାରା ବିଭାଜ୍ୟ ହେଉଥିବା ଘଟଣା, ତ ସେଥିରେ କୋଉ କୋଉ ଗୁଡ଼ାକ ଆସିବ? ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 3 ଗୋଟେ, 6 ଗୋଟେ। ତେଣୁ 3 ଦ୍ୱାରା ବିଭାଜିତ ଘଟଣାକୁ ଇ ଯଦି ଧରିବା, ସେଥିରେ ଆମର ଆସିବ କ'ଣ ଏଠି? ତାହେଲେ ଅର୍ଡର ଅଫ ଏସ୍ ଟା, ଏଠି ଆମେ ଅର୍ଡର ଅଫ ଏସ୍ କାଢ଼ିଦେଲେ 6 ଆସିବ। ଏଠି ଆମର ଯଦି ଅର୍ଡର ଅଫ ଇ କାଢ଼ିବା, ତାହେଲେ ଆସିବ କେତେ? 2 ଆସିବ। ତାହେଲେ ଏଠି ଯେତେବେଳେ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାମାନଙ୍କର ପ୍ରୋବାବିଲିଟି ଅର୍ଥାତ୍ ପ୍ରୋବାବିଲିଟି ଅଫ ଇ କାଢ଼ିବା, ତ order of E divided by ହେଉଛି ଅର୍ଡର ଅଫ ଏସ୍ ସମାନ କେତେ ବାହାରିବ? 2 ବାଇ 6 ଇକ୍ୱାଲ ଆସିବ 1 ବାଇ 3। ତ ଦେଖ, 1 ବାଇ 3 କେଠି ଅଛି ଦେଖ, ବି ନମ୍ବରଟା। ତେଣୁ ଏଠି ବି ନମ୍ବରଟା ଆସିଲା ଆନ୍ସର। ତ ବର୍ତ୍ତମାନ ଆମେ 25 ନମ୍ବର କରିବା। 25 ନମ୍ବର ଅଲରେଡି, 28 ନମ୍ବର ପ୍ରଶ୍ନ ଗୁଡ଼ାକ ଅଲରେଡି ଅଛି, ଆମେ ଏଠି ଲେଖିବାର ଅଛି, କରିବାର ଅଛି। ତ ଦେଖ, ଆଜି ବର୍ଷା ହେବାର ସମ୍ଭାବନା ହେଉଛି 0.75 ହେଲେ ବର୍ଷା ନ ହେବାର ସମ୍ଭାବନା କେତେ? ତ ଏଇଟା ଗୋଟେ ପରିପୂରକ ଘଟଣା। ତେଣୁ ଏଠି ଆମେ ଯଦି ବର୍ଷା ହେବା ଘଟଣାଟାକୁ, ବର୍ଷା ହେବା ଘଟଣା ଆମର କ'ଣ ନା ଇ ଯଦି ହୁଏ, ତାହେଲେ ଆମେ ଇ ଏଇଟା ବର୍ଷା ହେବା ଘଟଣା ଇ ଏବଂ ବର୍ଷା ନ ହେବା ଘଟଣା, ବର୍ଷା ନ ହେବା ଘଟଣା ଆମର ଆସିବ କେତେ ନା ପରିପୂରକ ଯେହେତୁ ଇ କମ୍ପ୍ଲିମେଣ୍ଟ, ମାନେ ଇ ହେଲା ଆମର ବର୍ଷା ହେବା ଘଟଣା ଆଉ ବର୍ଷା ନ ହେବା ଘଟଣାଟାକୁ ଇ କମ୍ପ୍ଲିମେଣ୍ଟ କହିବା। ତାହେଲେ ଏଇଠି that implies order of E ଆମର ରହିଲା 0.75। ତାହେଲେ order of E complement equal ଆସିବ କେତେ? ଏଇଟା ଆମର ବାହାରିବାର ଅଛି ଏବଂ ତାର ସମ୍ଭାବ୍ୟତା ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିଛୁ probability of E plus ହେଉଛି probability of E complement, ଏଇଟା ସମାନ ହେବ 1। ତାହେଲେ ଏଇଟା ଆମର ସମ୍ଭାବ୍ୟତା ଦେଇଛି probability of E, ଏଇଟା probability of E ର ଭ୍ୟାଲୁଟା ଏଟା ଦେଇଛି। ଆମର probability of E complement ଟା କେତେ ଆମର ବାହାର କରିବାର ଅଛି। ତ ଏଇଟା ଆମର ବାହାର କରିବା ଅଛି। ତେଣୁ ଏଇଠି ଆମେ 1 ଯେତେବେଳେ ପାଇଛୁ, ତାହେଲେ ଆମର ଦରକାର probability of E complement। Probability of E complement ଇକ୍ୱାଲ ଟୁ ଆସିବ କେତେ ନା 1 ମାଇନସ୍ probability of E। ତ ସେଇଟା ଆସିବ କେତେ? 1 ମାଇନସ୍ 0.75। ତ ଯେତେବେଳେ 1 ରୁ 0.75 ଆମେ ବିୟୋଗ କରିବା, ଦେଖ ଏଠି 1 ପଏଣ୍ଟ ଏଟା 00 ଅଛି, ଧର 0.75 ଯେତେବେଳେ ବିୟୋଗ କରିବା, ଆମର ଏଠି 1 10, ଏଠି 1 10, 10 ରୁ 5 ଗଲେ 5, ଏଠି 9 ରୁ 7 ଗଲେ 2, ଏଠି ଦଶମିକ ଆସିଲା, ଏଠି 1 10 ପଳେଇଛି, 0 ରୁ 0 ଗଲେ 0, ତାହେଲେ କ'ଣ ଆସିଲା? 0.25। ତେଣୁ ଏଠି ଆସିଲା 0.25। ଆଚ୍ଛା, ଆମର ଏଇଟା ହିଁ ହେଲା ବର୍ଷା କ'ଣ ନ ହେବାର ସମ୍ଭାବନା ହେଉଛି 0.25। କିନ୍ତୁ ଆମର ଏଠି ଯେଉଁ ସମ୍ଭାବ୍ୟ ଉତ୍ତର ଗୁଡ଼ାକ ଦିଆହେଇଛି, ସେଥିରେ ପଏଣ୍ଟରେ ନାହିଁ, ସେଟା ଭଗ୍ନ ସଂଖ୍ୟାରେ ରହିଛି। ତେଣୁ ଆମେ ତାକୁ କ'ଣ କରିବା? ଦେଖ, ୟାକୁ ଦଶମିକଟାକୁ ଭଗ୍ନ ସଂଖ୍ୟା କରିଦେବା। ତ ଏଇଟା ଆସିବ କେତେ ନା 25 ବିଭକ୍ତ ହେଲା 100, ଯୋଉଟା ଲଘିଷ୍ଠ କରିଦେଲେ 25 ଏକେ 25, 25 ଚଉ ହେଲା 100। ତେଣୁ କେତେ ଆସିଲା? 1/4। 1/4 ଆମର ଏ ନମ୍ବର ଅଛି, ଦେଖ ଏ ବିଟରେ ଅଛି। ତେଣୁ ଏଇଟା ଆସିଲା, ଏଟା ଆସିଲା ଆମର ଆନ୍ସର, ଏଟା ଆସିଲା ଆନ୍ସର। ତ ଏଇଟା ହେଲା କଥା। ତ ବର୍ତ୍ତମାନ ଏଇଠି ମୁଁ ଏଇ ବିୟୋଗଟାକୁ ଅଲରେଡି ଲିଭି ଦଉଛି। ତ ଆମର ଆନ୍ସର ଆସିଗଲା ଏଠି ଏ। ତ ସେଇଭଳିଆ ଦେଖିବା 26 ନମ୍ବରଟା, ଦୁଇଟି ଘଟଣା E1 ଏବଂ E2 ପରସ୍ପର ବହିର୍ଭୁକ୍ତ ଯଦି ହୁଏ, ତାହେଲେ probability of E1 intersection E2 ସମାନ କେତେ ହେବ? ଦେଖ, ଏଇଟା ଯଦି ବହିର୍ଭୁକ୍ତ ଘଟଣା ହେବ, ତାହେଲେ ଏମାନଙ୍କର ଇଣ୍ଟରସେକ୍ସନଟା କ'ଣ ଆସିବ? 0 ଆସିବ। ତେଣୁ ଏଇଟାର ଆନ୍ସର ଡାଇରେକ୍ଟ ଆମେ 0 ହିଁ ଲେଖିବା, ଯୋଉଟାକି ଆମର ଡି ନମ୍ବରରେ ଅଛି ଆନ୍ସର। ତ ସେଇଭଳି ଦେଖ 27 ନମ୍ବର, ଯଦି ଆମର ଏସ୍ ଏକ ସାମ୍ପଲ ସ୍ପେସ୍, ତାହେଲେ ଇ ଏକ ଘଟଣା ହୁଏ, ତେବେ probability of E ର ସୂତ୍ରଟି କ'ଣ ଆମର ଅଛି? ଆମେ ତ ଅଲରେଡି କରିଛୁ। probability of ତମର ଇ ଗୋଟେ ଘଟଣା ଯଦି ହୁଏ, probability of E ତାହେଲେ କ'ଣ ଆସୁଛି ଦେଖ। ଇ ଯଦି ଗୋଟେ ଘଟଣା ହୁଏ, ତେବେ probability of E ସମାନ କ'ଣ ଆସିବ? ଯୋଉ ଘଟଣାଟିର probability କାଢୁଛୁ, ତାର ମୋଟ ଉପାଦାନ ସଂଖ୍ୟା, ମାନେ ତାର ହେଉଛି order of E by total sample space, ମାନେ ମୋଟ ଘଟଣା ଯୋଉଟା ଆସୁଛି, ଅର୍ଡର ଅଫ ଏସ୍, ଏଇଟା ଆସିବ ଆନ୍ସରରେ। ତ କୋଉଟା ଅଛି ଦେଖ, ତାହେଲେ order of E by order of S, ଯୋଉଟା କି ଏ ନମ୍ବର ଅଛି। ତ ଏଇଟା ଆସୁଛି ଆମର, ଏଟା ଆସିଲା ଆନ୍ସର। ସେଇଭଳିଆ ଦେଖ 28 ନମ୍ବରଟା, ଗୋଟେ ଅସମ୍ଭବ ଘଟଣାର ସମ୍ଭାବନା କେତେ? ଆମେ ଗୋଟେ ଘଟଣା ଅସମ୍ଭବ ହଉଥିବା, ଯେମିତିକି ଲଡୁ ଗୋଟିକୁ ଥରେ ଗଡ଼େଇଲେ 7 ଆସିବା ଘଟଣା, ତେଣୁ ସେଟା ଅସମ୍ଭବ ଘଟଣା। କାହିଁକି ନା ଲଡୁ ଗୋଟିରେ ଆମେ 1ରୁ 6 ପର୍ଯ୍ୟନ୍ତ ଅଲରେଡି ଦାନ ଗୁଡ଼ାକ ପାଇପାରିବା, 7 ତ କେବେ ବି ନାହିଁ, ସେଠି ଆସିବ ନାହିଁ। ତେଣୁ ସେଇଟା ଗୋଟେ ଅସମ୍ଭବ ଘଟଣା। ତେଣୁ ସେ କ୍ଷେତ୍ରରେ ଆମର ସେଠି ମଧ୍ୟ ଆସିଥିଲା, ତାର ସମ୍ଭାବ୍ୟତାଟା 0 ଆସିଥିଲା। ତେଣୁ ଏଇଟା ଆମର ବି ନମ୍ବରଟା ଆସିବ ଆନ୍ସର, 0 ଆସିବ। ତେଣୁ ଏଇଟା ଆସିବ, ବିଟା ଆସିବ ଆନ୍ସର। 29 ନମ୍ବରଟି ଦେଖିବା। ଦେଖ, -4, -3, -2, -1, 0, 1, 2, 3, 4, ଏମାନଙ୍କ ମଧ୍ୟରୁ ଯଦୁଚ୍ଛା ଗୋଟିଏ ସଂଖ୍ୟା x ଯଦି ବଛାଯାଏ, ତାହେଲେ ଅର୍ଡର ଅଫ x ଟା ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବନା କେତେ? ତାହେଲେ ଦେଖ, ଏଠି ଯଦି ଆମେ x ଟାକୁ -4 ନେବା, ତ x ଯଦି -4 ହୁଏ, ତାହେଲେ ଅର୍ଡର ଆସିଲେ କ'ଣ ହେବ? ତାହେଲେ ସେଟା 4 ଆସିବ, ଯୋଉଟାକି x ର ଭ୍ୟାଲୁ ଆମର କ'ଣ କହୁଛି ସେ ଲେସ୍ ଦେନ୍ ଇକ୍ୱାଲ ଟୁ, ମାନେ x ର ଭ୍ୟାଲୁଟାର ଯୋଉ ଅର୍ଡର ବାହାରିଲା ପରେ ସେଟା 3 ରୁ ସାନ ନହେଲେ ତା ସହିତ ସମାନ ହେବ। ତେଣୁ ଏଇଟା ଆସିବ ନାହିଁ। ତେଣୁ ଏଇ ଜିନିଷଟା ଆମର ଆସିବ ନାହିଁ ଏଇଟା। ତେଣୁ 4 ର ଭ୍ୟାଲୁଟା ଯୋଉ ଅଛି, ତାହେଲେ -3 ର ଯଦି ଅର୍ଡର କାଢିବା, କ'ଣ ଆସିବ ଦେଖ, ତାହେଲେ 3 ଆସିବ। ତାହେଲେ ସେଟା କ'ଣ ଲେସ୍ ଦେନ୍ ଇକ୍ୱାଲ ଟୁ ଯୋଉ 3 କହିଛି, ଇକ୍ୱାଲ ଟୁ 3 ଆସିଲା, ତ ଏଇଟା ଗୋଟେ ଆସିପାରିବ। ତାହେଲେ ଏଇ ଭ୍ୟାଲୁଟା ଗୋଟେ ଆସିପାରିବ। ତେଣୁ ଏଇ ଭ୍ୟାଲୁ ଗୋଟେ ଆମର ଆସିଲା। ତେଣୁ ତମର ଏଠି ଟୋଟାଲ ସାମ୍ପଲ ସ୍ପେସଟା ଆମେ ଅର୍ଡର ଅଫ ଏସ୍ ଇକ୍ୱାଲ କେତେ କାଢିଦେବା। ଦେଖ, 1, 2, 3, 4, 5, 6, 7, 8, 9ଟା। ତେଣୁ order of S equal 9 ଲେଖିଦେବା। କେତେଟି ମୋଟ ଘଟଣା ଅଛି? 9ଟା ଅଛି। ତେଣୁ ଆମେ ଏଇଠି ଲେଟ୍ କରିବା କ'ଣ? Order of x less than equal to 3 ଆସିବା ଘଟଣା ସମାନ କେତେ ଲେଖିବା ଦେଖ, ସେଟା ଇ ଲେଖିବା। ଏବଂ ସେଇ ଇ ରେ କୋଉମାନେ ସ୍ଥାନ ପାଇବେ ଦେଖ, ଇଟାରେ ସ୍ଥାନ କୋଉମାନେ ପାଇବେ, ତ ସେଟା ଆମେ ବର୍ତ୍ତମାନ ଯୋଉ କାଢିଲେ -3 ଗୋଟେ ଆସିଲା, ସେଟା ଆସିଲା। ସେମିତି -2 ଯଦି ନେବା, ତାର ଅର୍ଡର କାଢିଲେ କ'ଣ 2 ଆସିବ। ସେଟା ମଧ୍ୟ କ'ଣ ଆସିଲା? ଅର୍ଡର ଅଫ x ଟା ଲେସ୍ ଇକ୍ୱାଲ ଟୁ 3 ଆସିବା କଥା କହୁଛି। ତେଣୁ ଏଟା କ'ଣ 2 ଆସିଲା ମାନେ କ'ଣ 3 ଟୁ ଲେସ୍ ହେଇଛି ନିଶ୍ଚିତ ଭାବରେ। ଏଇ -2 ର ଅର୍ଡର, ମାନେ x ଜାଗାରେ -2 ନେଲେ ତାର ଯୋଉ ଅର୍ଡରଟା ବାହାରିଲା, ଯୋଉ କାର୍ଡିନାଲିଟି ବାହାରିଲା, ତାର 2 ବାହାରିଲା ଯୋଉ, ସେଟା ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିଲା, ମାନେ ଲେସ୍ 3 ଆସିଲା। ତେଣୁ -2 ମଧ୍ୟ ଆସିପାରିବ। ତାହେଲେ -1 ର ମଧ୍ୟ ଆସିପାରିବ। ଦେଖ, -1 ଏଇଟା ବି ଆସିଲା।
ତେଣୁ -1ର ପରମାନ କାଢ଼ିଲେ ବା ତମର ଅର୍ଡର କାଢ଼ିଲେ ସେଟା 1 ଆସିବ, ଇଏ ବି ଆସିବ। ତେଣୁ -1 ଆସିଲା। ଏବଂ 0ର ଯଦି କାଢ଼ିବା, 0ର ଅର୍ଡର ସେଟା 0 ଆସିବ, ଇଏ ବି ଆସିପାରିବ। ତେଣୁ ଏଠି -1 ଆସିପାରିଲା, 0 ଆସିପାରିଲା। ତ ଏଗୁଡ଼ାକୁ ଲିଭେଇ ଦେବା ଅଲରେଡ଼ି। 0 ପର୍ଯ୍ୟନ୍ତ ଗଲେ ଆମେ, ତ 0 ଗଲା ପରେ କ'ଣ ଆସିବ ଦେଖ, 1। 1ର ତ ସହଜେ x ର ଭ୍ୟାଲୁ 1 ନେଲେ ତମର କ'ଣ ଆସିବ? 1ର ଅର୍ଡରଟା 1 ଆସିବ। ତ ସେଟା ମଧ୍ୟ x ର ଅର୍ଡରଟା ଯୋଉଟା ବାହାରିଲା ଲେସ୍ 3 ଆସିଲା, ତ ଏଟା ବି ଆସିପାରିବ, ତେଣୁ 1 ଆସିପାରିବ। ସେମିତି 2 ଟାର ମଧ୍ୟ ହେଇପାରିବ। ଦେଖ, 2 ର ଯଦି ଅର୍ଡର କାଢ଼ିବା ସେଟା 2 ଆସିବ, ଯୋଉଟା କି x ର ଭ୍ୟାଲୁ ଯୋଉ 2 ଆସିଲା ସେଇ 2 ଟା ଲେସ୍ ଆସିଲା 3, ତେଣୁ ଏଟା 1 ବି ଆସିବ, 2 ବି ଆସିବ। ତ 3ଟା ବି ଆସିବ। ଦେଖ, 3ଟା ଆସିଲେ କ'ଣ ଆସିବ? ଦେଖ, 3 ର ଅର୍ଡର ଯେତେବେଳେ କାଢ଼ିବା ସମାନ ସେଟା 3 ଆସିବ, ଯୋଉଟା order of x equal to ଆସିଗଲା 3, ତ ଏଟା ବି ଆସିପାରିବ, 3 ଆସିଲା। ଯେତେବେଳେ 4 ର ଅର୍ଡର କାଢ଼ିବା ଏଟା ହବ ନାହିଁ, 4 ର ଅର୍ଡର କାଢ଼ିଲେ 4 ଆସିବ, ତ ସେଟା ଅର୍ଡର ଅଫ x ଟା ଗ୍ରେଟର 3 ଆସିଯାଉଛି, ତ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବା ଦରକାର, ତେଣୁ ଏତିକି ପର୍ଯ୍ୟନ୍ତ ଆସିବ। ତେଣୁ ଆମର ଏଇଠି ଆମେ x ର ଅର୍ଡରଟା ବା cardinality of x less than equal to 3 ଆସିବାର ଘଟଣା ଯଦି e ହୁଏ, ତାହେଲେ ଆମେ ଏଇଠି ଅର୍ଡର ଅଫ e ଟା କେତେ ପାଉଛେ ଦେଖ, order of e equal to 1 2 3 4 5 6 7 ଆସୁଛି, ତେଣୁ ଏଠି ଆସିବ order of e equal to 7। ତେଣୁ ଆମେ ଯୋଉ x ର ଯୋଉ କାର୍ଡିନାଲିଟି, x ର କାର୍ଡିନାଲିଟି ଯୋଉ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବା ଘଟଣା e ଧରିଛେ, ତେଣୁ ଆମେ ପ୍ରୋବାବିଲିଟି ଅଫ e ଯେତେବେଳେ କାଢ଼ିବା ସେତେବେଳେ ଅର୍ଡର ଅଫ e ବାଇ ହେଲା ଅର୍ଡର ଅଫ s ଯେତେବେଳେ କାଢ଼ିବା ତ ଆସିବ କେତେ? 7 ବାଇ ଟୋଟାଲ, ଏଟା ଅର୍ଡର ଅଫ e ଟା ଆସିଲା 7, ତ ଅର୍ଡର ଅଫ s ଟା ଆସିଛି 9, ତ 7 ବାଇ 9 ଆସିବ, ଯୋଉଟା କି ଆସିଛି କେଠି ଦେଖ, d ନମ୍ବରଟା ଆସିଛି, ତେଣୁ ଏଟା d ଆସିଲା ଆନ୍ସର। ତ ଠିକ ସେହିପରି ଦେଖିବା ଆମେ 30 ନମ୍ବରଟା, 5 + 6 = 10 ହେବାର ସମ୍ଭାବ୍ୟତା କେତେ ହେବ? ତେଣୁ ଏଠି ଦେଖ, 5 + 6 ଟା 10 ହେବ, ଏଇଟା ତ ଗୋଟେ ଅସମ୍ଭବ ଘଟଣା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ତାର ସମ୍ଭାବ୍ୟତା କେତେ ହେବ? ତ ତାର ସମ୍ଭାବ୍ୟତା 0 ହିଁ ହେବ। ତେଣୁ ବି ଏଇଟା 0, ତେଣୁ ଏଇଟା ଆସିବ ବି ଟା ଆସିଲା ତାର ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲର ଅପଲୋଡ଼ କଲା ମାତ୍ରେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ତୁମମାନେ ଦେଖିବାର ସୁଯୋଗ ପାଇପାରିବ। ତ thank you,